ଚାଲନ୍ତୁ, ଆଜି ବନେଇବା ଫିଙ୍ଗି ଦେଉଥିବା ଚୋପାର ଗୋଟେ ବଢିଆ ଟେଷ୍ଟି ବରା। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଗୋଟେ କପ୍ ମସୁର ଡାଲି, ଗୋଟେ କପ୍ ବିରି ଡାଲିକୁ ପାଣି ଦେଇକି 5 ଘଣ୍ଟା ଭେଦିବା ପାଇଁ ଛାଡ଼ିଦେବା। ଏପଟେ ଜହ୍ନିର ଚୋପା ଛଡ଼େଇ ନେବା ଆଉ ଜହ୍ନିକୁ ଭଜା ତରକାରୀ କରିବା ପାଇଁ ରଖିଦେବା। ଏଇ ଚୋପାକୁ ଆମେ କାମରେ ଲଗେଇବା। 5 ଘଣ୍ଟା ପରେ ବତୁରାଇ ଥିବା ଡାଲି ଭଲସେ ଫୁଲି ଯାଇଛି। ଏବେ ଆମେ ତାକୁ ଧୋଇକି ଗ୍ରାଇଣ୍ଡର ଜାର ଦେଇଦେବା। ଏପଟେ ଜହ୍ନି ଚୋପାକୁ ମଧ୍ୟ ପାଣି ଦେଇକି ଥରେରୁ ଦୁଇଥର ଧୋଇକି ଗ୍ରାଇଣ୍ଡର ଜାର ଦେଇଦେବା। 5ରୁ 6 କୋଲା ରସୁଣ, 4ରୁ 5ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଦେଇକି ଦରଦରା ପେଷ୍ଟ କରିନେବା। ଥିବା ବେଟରକୁ ଗୋଟେ ବଡ ବାଉଲକୁ ଓଜାରି ନେବା। ଦୁଇଟା ପିଆଜ କଟା, ସ୍ୱାଦ ଅନୁସାରେ ଲୁଣ ଦେଇକି 1ରୁ 2 ମିନିଟ୍ ଫେଣ୍ଟିଲା ପରେ ସେପଟେ ଗ୍ୟାସ୍ ଅନ୍ କରିକି କଢେଇରେ 2 ଚାମଚ ତେଲ, ଥିବା ବେଟରରୁ ଗୋଟେ ଗୋଟେ ଚାମଚ ଆଣିକି ତାୱାରେ ଦେଇକି ହାଲକା ଏମିତି ଚଲେଇକି ବରାର ସେପ୍ ଦେଇଦେବା। ଯେତିକି ତାୱାରେ ଧରିବା, ଆମେ ସେତିକି ଦବା। ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ଉଲଟେଇ ନେବା। ଦୁଇ ସାଇଡ୍ ଭଲସେ ଲାଲ ହେଲା ପରେ ଗୋଟେ ପ୍ଲେଟ୍ କାଢିକି ସାଇଡରେ ଟିକେ ଟମାଟୋ ସସ୍ ନେଇକି ଏଇ ବରାର ମଜା ନେବା। ସେମ୍ ପ୍ରୋସେସରେ ଏମିତି ଫିଙ୍ଗି ଦେଉଥିବା ଚୁପାରେ ବରା ବନେଇକି ଘରେ ଖାଆନ୍ତୁ।